ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଆମେ ପଳେଇ ଆସିଛୁ ଗଛ ଲଗାଲଗି କରିବା ଲାଗି। ଦେଖନ୍ତୁ, ଆର ନାଁ ତ ମୁଁ ଜାଣିନି, କିନ୍ତୁ ଏଇଟା ଆମେ ଆଣିଥିଲୁ ବ୍ରହ୍ମପୁର ମାଇଁଙ୍କର ଏମିତିଆ ଗଛ ଥିଲା। ସେ ମାଇଁଙ୍କ ଘରୁ ହିଁ ଆମେ ମଞ୍ଜି ଆଣି ପୋତିଥିଲୁ। ଗୋଟେ ହିଁ ବଞ୍ଚିଲା, ଆଉ ମରିଗଲା। ତ ଦେଖନ୍ତୁ ସେ ଗଛଟା, ଆର ଫୁଲଟା ବହୁତ ସୁନ୍ଦର, କନିଆରୀ ଫୁଲ ଟାଇପ୍ର। ଆଉ ଏପଟେ ଗଛ ଲଗା ଚାଲିଛି। ଦେଖନ୍ତୁ ମୋ ଛୋଟ ଗାର୍ଡ଼େନ୍। ପୁଣି ନୂଆ ରୋଜ ଗୋଟେ ଆସିଲାଣି, କଢ଼ ଗୋଟେ। ଏଇ କଢ଼ଟା ପୁଣି ଏଇଟା ଫୁଲ ଫୁଟି ଯାଇଛି। ଏଥିରେ ବି କେତେ ସାରା ଫୁଲ ଫୁଟିଛି। ପୁଣି ଗୋଟେ ନୂଆ ଗେଣ୍ଡୁ ଗଛ ଆସିକି ଲଗା ହେଇଛି, ତାର ବି ଗୋଟେ କଢ଼ ହେଇଛି। ଆଉ ଇଏ ତ ସତ୍ୟାନାଶ ହେଇଗଲା, ଆଉ ପୋକ ହିଁ ଖାଇଦେଲା ଦୁଇଟାଙ୍କ ଗଛକୁ ପୁରା। ଆଉ ଟମାଟୋ ଗଛରେ ଫୁଲ ଆସିଲାଣି, ତାପରେ ଫଳ ଆସିବ ବୋଧେ। ଆଉ ଓହ, ଗୋଟେ କ'ଣ ଲାଗିଗଲା ଯେ। ଏଇଟା ବାଇଗଣ ଗଛ, ଲଙ୍କା ଗଛ। ଲଙ୍କା ଗଛରେ ବି ଫୁଲ ଆସିଛି, ଦେଖନ୍ତୁ, ବହୁତ ସାରା ଫୁଲ ଆସିଲାଣି। ଏପଟେ ଆଳୁ ଗଛ ବି ମୋର ଦେଖନ୍ତୁ। ଏଠି ଗୋଟେ ବାଇଗଣ ଗଛ ବି ଲାଗିଛି। ସେପଟେ ଗଛ ଲଗାଲଗି କରୁଛନ୍ତି ଇଏ। ତ ଚାଲନ୍ତୁ, ତଳେ ମୁଁ ସନ୍ତୁଳା ବସେଇକି ଆସିଛି, ଏଠି ରୁଟି କରିବି। ସନ୍ତୁଳା ଆଉ ଟିକେ ହେବ, କାମ ସାରିଦିଏ, ପୁଣି ଆପଣମାନଙ୍କ ସହିତ ପୁଣି ଆସିଯିବି ମୁଁ। ଢାଙ୍କି ଦେବେ, ତାପରେ ପାଣି ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ତାପରେ ଲାଷ୍ଟକୁ ବଘାରି ଦେବେ, କରିଦେବି। ତାପରେ ରୁଟି କରିବି। କିନ୍ତୁ ଲୁଣ ହଳଦୀ ପକେଇ ଗୋଳେଇ ଦେଲି। ତାକୁ ତା ଦେହରେ ଥାଳି ଗୋଟେ ଘୋରେଇ ଦେବି, ଛାଡ଼ିଦେବି କିଛି ସମୟ, ତାପରେ ଲାଷ୍ଟକୁ ବଘାରି ଦେବି। ତେଲ ପକେଇଲି, କଞ୍ଚା ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର, ପିଆଜ ଭଲ ଟିକେ ଜାଳିଦେବା। ତାପରେ ସନ୍ତୁଳା ଦେବା। ଦେଖନ୍ତୁ, ଆଜି ତେଲ କମ୍ ନେଇଛି, ମୋତେ ତେଲ ବେଶୀ ନାହିଁ ବେଶୀ ଅଳ୍ପ ତେଲ। ତ ଯେଉଁ ଜିନିଷରେ ଅଳ୍ପ ତେଲରେ ୟୁଜ୍ ମାନେ ଖାଇବା ତିଆରି କରିହେବ, ତ ସେଥିରେ କରିଦେବାଟା ଭଲ। ବେଶୀ ତେଲ ଖାଇବା ଭଲ ନୁହେଁ, କିନ୍ତୁ ତାର ଆଇଁଷ ପାଇଁ ଟିକେ ତେଲ ନହେଲେ ଭଲ ଲାଗିବନି ଆଇଁଷରେ। କାରଣ ତେଲ ଟିକେ ଅଧିକ ଦେଲେ ଧୂଆଁଟା ଉଠୁଛି, ଉଠିବନି। କିନ୍ତୁ ତେଲ ଅଳ୍ପ ଦେଇଛି ବୋଲି ଟିକେ ମାନେ ବାମ୍ଫଟା ଧୂଆଁଟା ଦେଖାଯାଉଛି, ସେଥିଲାଗି ଦେଖାଯାଉଛି। କିନ୍ତୁ ମୋର ପିଆଜ ପୋଡ଼ି ନାହିଁ, ଦେଖନ୍ତୁ, ପୁରା ସେମିତି ହିଁ ଅଛି। ଏଠି ତ ସନ୍ତୁଳା ସିଝେଇକି କାଢ଼ିଦେଇଛି। ଦେଖନ୍ତୁ, ମୋର ପିଆଜ ହେଇଗଲା। ଏବେ ମୁଁ ସନ୍ତୁଳା କରି ରଖିଛି, ଉଜାଡ଼ି ଦେବି। ଦେଖନ୍ତୁ, ଲାଷ୍ଟକୁ ଧଣିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ମୋର ଏବେ ସନ୍ତୁଳା ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଯିବି ରୁଟି କରିବି। ଏଠି ରୁଟି ପାଇଁ ଅଟା ଚକଟିକି ରଖିଦେଇଛି, ରୁଟି ବନେଇବି। ଚାହା ବି ହେଇଯାଇଛି, ମମି ଏରା ପିଇ ଦେଇଥିଲେ, ଆଉ ଗୋଟେ ଥର ପିଇବେ। ବାପା ଆସିନାହାନ୍ତି, ଆସିଲେ ଚାହା ପିଇବେ। ତ ଆଜି ଗୋଟେ ଭଲ ଜିନିଷ ବି ସେୟାର କରିବି ଆଗକୁ। ଯାଉଛି ବି ଯିବି, ରୁଟିଟା ବନେଇ ଦେଇ ଖାଇବା ପାଇଁ ଦେଇଦିଏ, ତାପରେ ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ସେୟାର କରିବି।
ଇଏ ଛେଳି ଗୋଡ଼ ଯାଇକି ନେଇ ଆସିଥିଲେ, ତାକୁ ବସିକି ବନଉଛନ୍ତି। ତ ଛେଳି ଗୋଡ଼ ମୁଁ ଆଗରୁ ବି ଛାଡ଼ିଛି ଭିଡ଼ିଓରେ, କିନ୍ତୁ ପୁରା ଛାଡ଼ି ନଥିଲି, କାରଣ ମାନେ ଏମିତି କାଳେ କାହାକୁ କେମିତି ଲାଗିବ। ବାକି ମୋର ଏମିତି ସାଙ୍ଗ ଜଣେ ଦୁଇ ଜଣ ଫୋନ୍ କରି କହିଥିଲେ କି ନାଇଁ, ଛାଡ଼ିବା ଲାଗି, ସିଏ ଖାଇବେ କେମିତି, ମାନେ ସେ ତ ଦୋକାନରୁ ଆଣିଲା ବେଳକୁ ସେ ପୁରା ଛେଲି ଦିଅନ୍ତି ନା, ତ ତାର ସବୁ ପଳେଇ ଯାଇଥାଏ। ତ ସେଥିଲାଗି ଘରେ ଆଣିକି ଆଜି ବନା ହେଇଛି ସ୍ପେଶାଲ୍ ସେମାନଙ୍କ ପାଇଁ। ତ ଦେଖନ୍ତୁ, ଏଇଭଳିଆ ବନେଇବେ। ଏଥିରେ ବହୁତ ଭିଟାମିନ୍ ବି ଅଛି ଆଉ ମାଂସ ବି ବହୁତ କମ୍, ମାନେ ଖାଲି ରୁମ ହିଁ ଯାଏ, ମାଂସ ଯାଏନି। ତ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିବ ମୋତେ ସେୟାର କରିବେ।
ଯାହାକୁ ବାପା ଆଣିଲି ସେଗୁଡ଼ା ଭଲ ହଉଛି। ଛୋଟ ଛୋଟ ଖାସି, ଛୋଟ ଛୋଟ ଗୋଡ଼।
ଏଇଟା ପଡ଼ିଲା, ଭିଡ଼ିଓ କରିଦେବି। ଆଶିଷ ଥିଲେ ନା ଲାଇନ୍ରେ? ମୋତେ ଫୋନ୍ କରିଥିଲେ ନା? ହୁଁ। ମାଂସକୁ ଲୁଣ ହଳଦୀ ପଡ଼ିକି ସିଝା ହେଇଯାଇଛି, ତାପରେ ଫ୍ରାଏ କରାହେବ। ଫ୍ରାଏ ହେବା ପାଇଁ ଏଠି ପିଆଜ, ଅଦା, ରସୁଣ, ଗୋଲମରିଚ ଆଉ କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର କଟା ହେଇକି ଅଛି। ଚାଲନ୍ତୁ ଏବେ ରେଡ଼ି କରିବା। ତ ଏଇଟା ମିଟ୍ ମସଲା ଅଛି, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତା ଦେହରେ ହଳଦୀ ଗୁଣ୍ଡ, ଲୁଣ ପଡ଼ିଛି। ଏବେ ସୋରିଷ ତେଲ, ଆମର ଘର ପେରା ତେଲ ପଡ଼ିଲା। ତାପରେ ମସଲା ହେରିକା କ'ଣ କ'ଣ ପଡ଼ୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। ତେଲ ତାତିଗଲା, ସେଥିରେ ପକେଇଦେଲା କଟା ହେଇଥିବା ପିଆଜ। କଞ୍ଚା ଲଙ୍କା ବି ପକେଇଦେବା ନା? ପିଆଜ କଞ୍ଚା ଲଙ୍କା ଏକାଥରେ ପଡ଼ିଲା। ସେ ଟିକେ ଭାଜି ହେଇଗଲେ ତାପରେ ଅଦା ଆଉ ରସୁଣ, ଗୋଲମରିଚ ଛେଚା ପଡ଼ିବ ନା? ଛେଳି ଗୋଡ଼ର ଫ୍ରାଏ କରିବା ମାଷ୍ଟର ହେଉଛନ୍ତି ଇଏ। ଖାସି ଗୋଡ଼ ଫ୍ରାଏ କରିବାର ମାଷ୍ଟର ହେଉଛନ୍ତି ଇଏ। ଛେଳି ଗୋଡ଼, ଖାସି ଗୋଡ଼ ଏକା କଥା ନା? ଖାଇବାର ମାଷ୍ଟର ହେଉଛନ୍ତି ପିତାଶ୍ରୀ। ଆଉ ଇଏ ଦେଖନ୍ତୁ, ପିଆଜ ହେରିକା ଟିକେ ଜାରି ହେଇଗଲା ପରେ ତାପରେ ଏଇ ଅଦା ଛେଚା ହେରିକା ପକେଇବା ତ, ଆଉ ଲଙ୍କାଗୁଣ୍ଡ ହେଇଗଲା ପରେ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇବା। ତାପରେ ରାଗ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକେଇବା, ଗୋଟେ ଚାମଚ ଭଳିଆ। ତାପରେ ହଳଦୀ ଗୁଣ୍ଡ ଟିକେ ପକେଇ ତାକୁ ଭଲକି ଘାଣ୍ଟି ଦେବା। ତାପରେ ଛେଚା ହେଇଥିବା ରସୁଣ, ଅଦା, ଗୋଲମରିଚକୁ ପକେଇଦେବା। ଅଳ୍ପ ଟିକେ ପାଣି ଦେଇଦେବେ, ଦେଇଦେଇ ସେଟାକୁ ସିଝିବା ପାଇଁ, ମସଲାକୁ ସିଝିବା ଲାଗି ଛାଡ଼ିଦେବେ। ତାପରେ ସେଥିରେ କଟା ହେଇଥିବା ଟମାଟୋ। ମମି, କେତେଟା ଟମାଟୋ ନେଇଛ?
ବଡ଼ ବଡ଼ ଦିଟା ପକେଇବ, ଛୋଟ।
ବଡ଼ ବଡ଼ 2ଟା ଟମାଟୋ, ଯଦି ଛୋଟ ହେଇଥିବ ତାହେଲେ 3ଟା ଟମାଟୋ। ତାପରେ ସେଥିରେ ଲୁଣ ପକାଇଦେବେ।
ସେଥିରେ ପଡ଼ିଛି ଆଉ ଖାଲି
ଲୁଣ ସିଝାରେ ପଡ଼ିଛି, ଖାଲି ଟମାଟୋ ସିଝିବା ଲାଗି ଅଳ୍ପ ପକାଇବେ। ଗୋଳେଇ ଦେବେ। ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଟମାଟୋ ସିଝିଗଲା ପରେ ମମି ଏଇ ମଟନଟା ପଡ଼ିବ। ସିଝିଗଲା ପରେ ମିଟ୍ ମସଲା ପଡ଼ିବ। ମସଲାଟା ସିଝିଗଲା ପରେ ସେଥିରେ ମିଟ୍ ମସଲା ଆଉ ଚିକେନ୍ ମସଲା ନା ଖାଲି ମିଟ୍ ମସଲା? ଖାଲି ମିଟ୍ ମସଲା ଟିକେ ପକାଇଦେବେ। ଦେଖନ୍ତୁ, ଟମାଟୋଟା ମେଲ୍ଟ କରିଗଲାଣି। ତାପରେ ସେଥିରେ ମିଟ୍ ମସଲା ପକାଇଦେବା। ଗୋଟେ ଚାମଚ ନା, ଗୋଟେ ଚାମଚ ମିଟ୍ ମସଲା ପକାଇଦେବା। ତାପରେ ତାକୁ ଭଲକି ଗୋଳେଇଦେବା। ତାପରେ ଟିକେ ସମୟ ଛାଡ଼ିଦେବା ନା। ଏ ଭଗବାନ! ସିଝା ହେଇଥିବା ଗୋଡ଼କୁ ତାପରେ ପକାଇଦେବେ। ପକାଇ ଦେଇକି ଗୋଳେଇକି ଆଉ ଟିକେ ସିଝିବାକୁ ଛାଡ଼ିଦେବେ ନା। ପକେଇ ଦେଇକି 10-15 ମିନିଟ୍ ବସେଇଦେବେ, କାରଣ ମାଂସ ଦେଖନ୍ତୁ ପୁରା ସିଝି ଯାଇଛି। ଖାଲି ଆଉ ଟିକେ ତା ଭିତରେ ଲୁଣ ଫୁଣ ମସଲା ପଶିବ। ତ ଆଉ ଟିକେ ଛାଡ଼ିଦେବେ 15-20 ମିନିଟ୍, ତାପରେ ରେଡ଼ି ହେଇଯିବ ଆମ ତରକାରୀ। ଏବେ ରେଡ଼ି ହେଇଗଲା। ସେଥିରେ ଡାଲଚିନି ଗୁଣ୍ଡ ପକାଇଦେବା। ତାପରେ ଆମର ରେଡ଼ି ତରକାରୀ। ତାପରେ ଗ୍ୟାସ୍ ବନ୍ଦ କରିଦେବା ଟିକେ ଗୋଳେଇ ଦେଇକି। ଆଉ ତା ଉପରେ ଟିକେ ଧନିଆ ପତ୍ର ପକାଇଦେବା। ହେଇଗଲା ରେଡ଼ି ନା। ଅଦା ଟିକେ ଛେଚା, ପିଆଜ, ତା ସହିତ ଟିକେ ଜୁଆଣିକି କ୍ରସ୍ କରିଦେବେ ଏମିତି ହାତରେ, ତ ଫ୍ଲେଭରଟା ଭଲ ଆସିବ। ଏଠି କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ଆଉ କିଛି କୋବି, ବନ୍ଧାକୋବି କାଟିକି ନେଇଛି। ତ ଏଇଟାକୁ ମୁଁ ଏବେ ଆ ଦେହରେ ପକାଇଦେବି। ପକାଇଦେଲି। ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇବି। ଦେଖନ୍ତୁ, ଗୋଟେ ଚାମଚ, 2 ଚାମଚ ଭଳିଆ, 1.5 ଚାମଚ, 2 ଚାମଚ ଭଳିଆ କର୍ଣ୍ଣଫ୍ଲୋର୍ ପକାଇଦେବେ। ବେସନ ଏଠି ମୁଁ ଗୋଟେ ଚାମଚ ନେଲି, 2 ଚାମଚ, 3 ଚାମଚ ନେଇଛି। ତାପରେ ଗୋଳେଇଲା ପରେ କ୍ୱାଣ୍ଟିଟି ଦେଖିକି ତାପରେ ଆଉ ନେବେ, କାରଣ ଏମିତିରେ ବି କୋବିରୁ ଟିକେ ପାଣି ବାହାରେ, ପାଣି ଦେବେନି। ଆକୁ ଭଲ କିନା ମିକ୍ସ କରିବେ, ଗୋଳେଇ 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 ଦେଖିବେ, ଯଦି ଦରକାର ହେବ ପାଣି ଦେବେ, ନହେଲେ ନାହିଁ। ବେସନ ବି ଦେଖିବେ, ଯଦି ଦରକାର ହେବ ତାହେଲେ ପକାଇବେ, ନହେଲେ ନାହିଁ। ପୁରା ଫୁଲ୍ ଗୋଟେ ଚାମଚ ଲୁଣ। ହଳଦୀ, କାରଣ ଆମର ତ ଅଣ ହଳଦିଆ ଖିଆ ହୁଏନି, ତ ସେଥିଲାଗି ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଭଳିଆ। ଲଙ୍କା ପକେଇଛି, ଆପଣ ଦେଖିକି ପକେଇବେ ଲଙ୍କା। ତା ସହିତ ଦେଖନ୍ତୁ, ଚିକେନ୍ ମସଲା ଛୋଟ ଚାମଚ, ଛୋଟ ଗୋଟେ ଚାମଚ ଛୋଟ ପକେଇଦେବେ। ମିଟ୍ ମସଲା ବି ସେମିତି ଗୋଟେ ଛୋଟ ଚାମଚ ପକେଇଦେବେ। ପାଣିନି, ଆପଣମାନେ ଭୃସଙ୍ଗ ପତ୍ର ଆଉ ପୋଦିନା ପତ୍ର ବି ପକେଇ ପାରିବେ। ଆକୁ ଆଗ ଶୁଖା ଭଲକି ଗୋଳେଇ ଦେବେ। ତାପରେ ହାତରେ ଭଲକି ଗୋଳେଇବେ, କାରଣ ତାର ପାଣିଟା ବାହାରିବ। ଲୁଣ ପଡ଼ିଛି ଯେହେତୁ କୋବିରୁ ପାଣି ବାହାରିବ। ତାପରେ ଯାଇ ପାଣି ଦେଖିକି ଦେବେ। ଟିକେ ସମୟ ଗୋଳେଇକି ରଖିଦେବେ ତାକୁ। ଏବେ ଟିକେ ଢାଙ୍କିକି ରଖିଦେବେ ଅଧଘଣ୍ଟେ। ତାପରେ ପାଣି ଅଳ୍ପ ଦେଇକି ତାକୁ ଗୋଳେଇବେ। ଦେଖନ୍ତୁ, ଆକୁ ପାଣି ଅଳ୍ପ ବାହାରିଥିଲା, ତଥାପି ଶୁଖା ମୋତେ ଲାଗିଲା, ତ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ଦେଇଛି। ତ ଦେଖନ୍ତୁ, ତଥାପି ଶୁଖା ଶୁଖା ହେଇଛି, ବେଶୀ ପାଣିଆ କରିବେନି, ଏଇ ଟାଇପ୍ର ଟିକେ ମୋଟାଳିଆ ରଖିବେ। ଏବେ ଗୋଳେଇ ଦେଲି, ମୋର ରେଡ଼ି ହେଇଗଲା। ଏବେ ଛାଣିବା। ଏଠି ତେଲ ବସେଇ ଦେଇଛି ଗରମ ହେବା ଲାଗି। ଆଉ ଟିକେ ତେଲ ଦେବି ମୁଁ, ଅଳ୍ପ ତେଲ ଥିଲା।